ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେଇପାରେ, କାହିଁକି ନା କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ନିଯୁକ୍ତି ଆସିଛି, ଯାହାର ଦରମା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହେଇପାରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହାର ଡିଟେଲ୍ସ ଜାଣିବା ପାଇଁ। ଆଉ ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପଦବୀଟି ଆସିଛି ବ୍ୟାଙ୍କ ନୋଟ୍ ପ୍ରେସ୍ ତରଫରୁ ବା ବ୍ୟାଙ୍କ ନୋଟ୍ ମୁଦ୍ରାଳୟ ତରଫରୁ ଆସିଛି। ସୋ ଏଇଟା ହେଉଛି ପୁରା ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାରଙ୍କ ନିଯୁକ୍ତି ଆଉ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାକି ରହିଛି ସୁପରଭାଇଜର ଆଉ ଜୁନିୟର ଟେକ୍ନିସିଆନ୍ ପାଇଁ ପଦବୀ ରହିଛି। ତ ଆପଣ ଯଦି ଏହି ପଦବୀ ପାଇଁ ଏଲିଜିବୁଲ୍ ହେବେ, ତାହେଲେ ନିହାତି ଭାବରେ ଏହି ପଦବୀ ପାଇଁ ଆପ୍ଲାଏ କରିବେ। ତ ଆସନ୍ତୁ ଜାଣିବା ଏଥିପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେତେ କ୍ୱାଲିଫିକେସନ୍ ଦରକାର, ସବୁକିଛି ଜାଣିବା। ଦେଖନ୍ତୁ, ଏଇଟା ଆସିଛି ଆମର ବ୍ୟାଙ୍କ ନୋଟ୍ ପ୍ରେସ୍ ଦେବସ୍, ଠିକ୍ ଅଛି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ରହିଛି। ତାପରେ ଆମର ଦେଖିବା କେତେ ପୋଷ୍ଟ ରହିଛି, କେତେ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ସୁପରଭାଇଜର, ଠିକ୍ ଅଛି। ସୁପରଭାଇଜର ରହିଛି, ସୁପରଭାଇଜର ଦୁଇଟା ରହିଛି। ତ ଏହାର ସାଲାରୀ ବା ଦରମା ପାଖାପାଖି 26,000ରୁ ଲକ୍ଷେ ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ଗୋଟେ ରହିଛି ଆମର ଜୁନିୟର ଟେକ୍ନିସିଆନ୍, ଦୁଇଟା ଜୁନିୟର ଟେକ୍ନିସିଆନ୍ ରହିଛି ଆଉ ତିନିଟା ସୁପରଭାଇଜର ରହିଛି। ତ ଏହାର ଟେକ୍ନିସିଆନ୍ର ରହିଛି 7,750ରୁ 19,040 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିଛି, ଠିକ୍ ଅଛି। ପେ ସ୍କେଲ୍ କଥା ସେତିକି ରହିଛି, ଲେବଲ୍ ଆପଣଙ୍କର ସେତିକି ରହିଛି। ତାପରେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କହିଲେ ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି। ଆପଣ ଯଦି ସୁପରଭାଇଜର ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 30 ବର୍ଷ, ଠିକ୍ ଅଛି। ଆପଣ 30 ବର୍ଷରୁ ଅଧିକା ହେଇନଥିବା ଦରକାର। ଆଉ ରିଲାକ୍ସେସନ୍ ରହିଛି, ଯେମିତିକି ଆମର ରୁଲ୍ ରହିଛି, ସେଇ ଅନୁସାରେ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ତ ଆପଣଙ୍କର ଏଜ୍ ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ରହିଛି ସୁପରଭାଇଜର ପାଇଁ। ମୁଁ PDF ଦେଇଦେବି, ତ ଆପଣ ନିଜେ ନିଜେ ଦେଖିଦେବେ ଯେ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ରହିଛି। ତ ନିଜେ ଦେଖିଦେବେ, ମୁଁ ବେଶୀ ଟାଇମ୍ ୱେଷ୍ଟ କରିବିନି ସେଇଟାକୁ କହିକି। ତାପରେ ଦେଖନ୍ତୁ, ଆପଣଙ୍କର ରହିବ ଅନଲାଇନ୍ ଆପ୍ଲାଏ, ଠିକ୍ ଅଛି। ତ ଅନଲାଇନ୍ ଆପ୍ଲାଏ ଆପଣଙ୍କର ଆରମ୍ଭ ହେବ, ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 3 ତାରିଖରୁ ଆରମ୍ଭ ହେବ, ଠିକ୍ ଅଛି। ତ ଜୁଲାଇ 3ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ତ 2 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାଲିବ। ଆଉ କ୍ଲୋଜିଂ ଡେଟ୍ ରିସିପ୍ଟ ଯେଉଁ ରହିବ ଆପ୍ଲିକେସନ୍ର, ତ ସେଇଟା 2 ତାରିଖ ପର୍ଯ୍ୟନ୍ତ ହିଁ ରହିପାରିବ। ତ ଆପଣଙ୍କର ଏକ୍ଜାମ୍ କେବେ ରହିବ? ତ ଏକ୍ଜାମ୍ ଅଗଷ୍ଟ ଆଉ ସେପ୍ଟେମ୍ବର 2019 ମଧ୍ୟରେ ହେଇପାରେ ଏକ୍ଜାମ୍, ଠିକ୍ ଅଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିଥିବା ଦରକାର ଏହି ପୋଷ୍ଟ ଗୁଡ଼ିକ ପାଇଁ? ତ ଆପଣ ଯଦି ସୁପରଭାଇଜର ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କର minimum qualification first class diploma in printing technology from AICTE approved institute। ତ ଯେକୌଣସି AICTE approved ଇନଷ୍ଟିଚ୍ୟୁଟ୍ରୁ ଡିପ୍ଲୋମା କରିଥିବା ଦରକାର, ଯେଉଁଟାକି ପ୍ରିଣ୍ଟିଂ ଟେକ୍ନୋଲୋଜିର ହେଇଥିବ, ଠିକ୍ ଅଛି। ତାପରେ ଆପଣଙ୍କର ଡିଜାୟାରେବଲ୍ ରହିଛି ବିଟେକ୍, BE printing technology ମଧ୍ୟ ରହିଛି। ତାପରେ ସୁପରଭାଇଜର ଏୟାର କଣ୍ଡିସନିଂ ପାଇଁ ଆପଣଙ୍କର ରହିଛି first year diploma in air conditioning and refrigeration engineering from AICTE approved institute, ଠିକ୍ ଅଛି। ତ ଏଥିରେ ବି ବିଟେକ୍, BE air conditioning ରହିଛି। ତାପରେ ସୁପରଭାଇଜର ଇଙ୍କ ଫ୍ୟାକ୍ଟ୍ରି ପାଇଁ ବି ସେଇ ରହିଛି, first year diploma technology, paint technology, surface coating technology ଏସବୁ ରହିଛି। ଆପଣଙ୍କର ବିଟେକ୍ ଡିଜାୟାରେବଲ୍ ରହିଛି, ବିଟେକ୍ ଟେକ୍ନୋଲୋଜି, ପ୍ରିଣ୍ଟ ଟେକ୍ନୋଲୋଜି। ତ ଆପଣ ନିଜେ ପଢ଼ି ନେବେ ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ। ତାପରେ ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍ ପାଇଁ ଆପଣଙ୍କର କ'ଣ କ'ଣ ରହିଛି। ଜୁନିୟର ଟେକ୍ନିସିଆନ୍ ପାଇଁ ଆପଣଙ୍କର ରହିଛି ଜୁନିୟର ଟେକ୍ନିସିଆନ୍ ଇଙ୍କ ଫ୍ୟାକ୍ଟ୍ରି ଯେଉଁମାନେ ରହିଛି, ତ ଫୁଲ୍ ଟାଇମ୍ ITI certificate, ଠିକ୍ ଅଛି, desktop technology, paint technology, surface coating technology ଏସବୁ ରହିଥିବା ଦରକାର। Desirable diploma in desktop technology, paint technology ଏସବୁ ରହିଥିବା ଦରକାର, ସେଥିପାଇଁ AICTE approved ଇନଷ୍ଟିଚ୍ୟୁଟ୍ରୁ, ଠିକ୍ ଅଛି। ତ ଆପଣଙ୍କର junior technician printing and plate ମେକିଂରେ କ'ଣ କ'ଣ ରହିଛି ଏସେନ୍ସିଆଲ୍ ଦେଖନ୍ତୁ। ତ ଆପଣ ITI ସେଥିରେ ବି କରିଥିବା ଦରକାର। ତ ପ୍ଲେଟ୍ ମେକିଂ ଟ୍ରେଡ଼୍ ରହିଥିବା ଦରକାର, ଲିଥୋ ଅଫସେଟ୍ ମେସିନ୍ ମେଣ୍ଡର ଏସବୁ ରହିଥିବା ଦରକାର। ଆପଣଙ୍କ ଡିଜାୟାରେବଲ୍ କ'ଣ ରହିଛି? Diploma in printing technology from AICTE approved ଇନଷ୍ଟିଚ୍ୟୁସନ୍ରୁ, ଠିକ୍ ଅଛି। ତ ଆପଣଙ୍କର ପ୍ରୋସେସିଂ କ'ଣ କ'ଣ ରହିଛି ତାପରେ ଦେଖନ୍ତୁ। ଆଉ ଯେଉଁଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଗୁଡ଼ା ପଏଣ୍ଟ ଗୁଡ଼ା କହି କହି ଯାଉଛି, ତ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ତ ଦେଖନ୍ତୁ, ଆପଣଙ୍କ କୋଟା ରହିଛି, ଯେଉଁମାନେ EWS ମାନେ ଇକୋନୋମିକାଲ ୱିକର ସେକ୍ସନରୁ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ସେମାନେ 10% ଯେଉଁ ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ତ ସେଇଟା ରହିଛି ଇକୋନୋମିକାଲ ୱିକର ସେକ୍ସନ୍ ତରଫରୁ। ତ ଆପଣ ଯଦି ଜାଣିନାହାନ୍ତି ୱିକର ସେକ୍ସନ୍ କେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ତଳେ ବି ଦେଇଛି, ତ ଆପଣ ପଢ଼ିପାରିବେ। ତା ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁ ରହିବ, ସେଇଟା ହେଲା 400 ଟଙ୍କା ରହିବ, ପ୍ଲସ୍ ଆପ୍ଲିକେବଲ୍ GST ହେଇଛି, GSTର ଆପ୍ଲିକେବଲ୍ କରାଯାଇଛି। ଆଉ ଯେଉଁମାନେ ବିଲଙ୍ଗ କରୁଛନ୍ତି SC, ST, PWD, Ex serviceman, ତାଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ଠିକ୍ ଅଛି। ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ? ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ, ଠିକ୍ ଅଛି, ଅନଲାଇନ୍ ମୋଡ଼୍ ଏକ୍ଜାମିନେସନ୍ ହେବ, ମାନେ CBT, online CBT exam ରହିବ ଆପଣଙ୍କର। ତ ଆପଣଙ୍କର ଅନଲାଇନ୍ CBT exam ହେବ, ଠିକ୍ ଅଛି। ତ ଆପଣ ଅନଲାଇନ୍ ଏକ୍ଜାମ୍ରେ କ'ଣ କ'ଣ ଆସିବ? ଯେଉଁଟାକି ସୁପରଭାଇଜର ପୋଷ୍ଟ ପାଇଁ ରହିଛି, ତ ସେଇଗୁଡ଼ା ପାଇଁ ରହିଛି। ଆପଣଙ୍କ ଟୋଟାଲ୍ ମାର୍କ ରହିବ 200, ସରି, ଟୋଟାଲ୍ କ୍ୱେଶ୍ଚନ୍ ରହିବ 200, ମାର୍କ ରହିବ 240। ଆପଣଙ୍କୁ ଟାଇମ୍ ଦିଆଯିବ 120 ମିନିଟ୍, ଠିକ୍ ଅଛି। ତ ଏଇଟା ସବୁ ଅବଜେକ୍ଟିଭ୍ ରହିବ। ଦେଖନ୍ତୁ, ଏଗୁଡ଼ା ଆପଣଙ୍କର ସବଜେକ୍ଟ ରହିଛି, ତ ଆପଣ ନିଜେ ପଢ଼ିପାରିବେ। ତାପରେ ଯେଉଁମାନେ କି ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବେ, ଜୁନିୟର ଟେକ୍ନିସିଆନ୍ ପାଇଁ, ତ ସେମାନଙ୍କର ଟୋଟାଲ୍ କ୍ୱେଶ୍ଚନ୍ସ ରହିବ 160, ମାର୍କ ବି 160, ଟାଇମ୍ 120 ରହିବ। ଆଉ ଏଗୁଡ଼ାକୁ ସବଜେକ୍ଟ ତାଙ୍କର ରହିବ, ଠିକ୍ ଅଛି। ଆଉ ଏଠି ଗୋଟେ ଦେଖନ୍ତୁ ବଡ଼ ପଏଣ୍ଟ ରହିଛି, ଯେଉଁମାନେ ବି କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମିନିମମ୍, ଯେଉଁମାନେ UR category ଆଉ EWS କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ ମିନିମମ୍ 55% ଆଣିବା ନିହାତି ଦରକାର। ତାପରେ ଯେଉଁମାନେ OBC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ 50%, ଆଉ ଯେଉଁମାନେ SC ଆଉ ST କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ 45% ଆଣିବା ନିହାତି ଦରକାର CBT ଏକ୍ଜାମ୍ରେ, ଠିକ୍ ଅଛି। ଆଉ ଆପଣଙ୍କର ଏକ୍ଜାମ୍ରେ କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ, ତ ଆପଣ ଫ୍ରିଲି ଏକ୍ଜାମ୍ ଦେଇପାରିବେ, କୌଣସି ନେଗେଟିଭ୍ ମାର୍କିଂ ଆପଣଙ୍କୁ ଦିଆଯିବ ନାହିଁ। ଆଉ ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ, ତ ଆପଣଙ୍କର ଦେଖନ୍ତୁ, ଯେଉଁ ଏକ୍ଜାମ୍ ଆପଣଙ୍କର ହେବ, ତ ସେଗୁଡ଼ା କେଉଁ କେଉଁ ଜାଗାରେ ଏକ୍ଜାମ୍ ଆପଣଙ୍କର ହେବ, ଦେଖନ୍ତୁ, ଏଠି ଦିଆହେଇଛି, ଟୋଟାଲ୍ ଲିଷ୍ଟ ଦିଆହେଇଛି। ଦେଖନ୍ତୁ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଆଉ କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଏହିସବୁ ଅଞ୍ଚଳରେ ଆପଣଙ୍କର ଏକ୍ଜାମ୍ ହେବ CBT, ଠିକ୍ ଅଛି। ଆଉ ଆପଣ ଆପ୍ଲାଏ କେମିତି କରିବେ? ଠିକ୍ ଅଛି। ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ରହିଛି ଅନଲାଇନ୍ରେ ଆପ୍ଲାଏ କରିବେ। ପ୍ରୋସିଜର୍ ସେଥିପାଇଁ କ'ଣ କ'ଣ ରହିଛି? ଆପ୍ଲିକେସନ୍ରେ ରେଜିଷ୍ଟ୍ରେସନ୍ ପ୍ରଥମ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ତାପରେ ପେମେଣ୍ଟ କରିବେ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିଲା ପରେ, ଆପ୍ଲାଏ କଲା ପରେ ଆପଣଙ୍କର ପେମେଣ୍ଟ କରିବେ। ପେମେଣ୍ଟ ପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଥିବ, ତ ସ୍କାନ୍ କରିକି ଅପଲୋଡ଼ କରିଦେବେ, ଠିକ୍ ଅଛି। ଆଉ ଯେଉଁମାନେ ବି ଇକୋନୋମିକାଲ ୱିକର ସେକ୍ସନରୁ ବିଲଙ୍ଗ କରୁଛନ୍ତି ବୋଲି ଭାବୁଛନ୍ତି, ତ ସେମାନେ ଏହି ସାର୍ଟିଫିକେଟ୍କୁ ଦେଖନ୍ତୁ, ଏଇଟା ଫର୍ମାଟ୍ ଦିଆଯାଇଛି। ତ ଆପଣ ଏଇ ଫର୍ମାଟ୍କୁ ଡାଉନଲୋଡ଼୍ କରିକି ଆପଣ ନିଜର ଇକୋନୋମିକାଲ ୱିକର ସେକ୍ସନ୍ ସାର୍ଟିଫିକେଟ୍କୁ ତିଆରି କରିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ବି ଏହି ପଦବୀ ପାଇଁ ଏଲିଜିବଲ୍, ତ ସେମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ, କାହିଁକିନା ଏଇଟା ହେଲା କେନ୍ଦ୍ର ସରକାର ତରଫରୁ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ ଆଉ ଆପଣ ଉତ୍ତୀର୍ଣ୍ଣ ହୁଅନ୍ତୁ ଏଥିପାଇଁ। ତ ଭିଡ଼ିଓଟି ଏହି ସବୁ ହିଁ ଥିଲା। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ କରିବି। ଆଉ ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆଉ PDF, ନୋଟିଫିକେସନ୍ର PDF ଯେଉଁ ଥିବ, ତା'ର ଲିଙ୍କ୍ ତଳ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି, ତ ସେଠି ଯାଇକି ନିଜେ ବି ପଢ଼ିପାରିବେ। ତ ଭିଡ଼ିଓଟି ଏତିକି ଥିଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଆଉ ପରିବାର ସଦସ୍ୟ ଯାହା ପାଖରେ ପାରୁଛନ୍ତି ସେୟାର କରନ୍ତୁ। ଯେଉଁମାନେ ବି ଭାବୁଛନ୍ତି କି ସେମାନେ ଏଇ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍, ତ ତାଙ୍କ ପାଖରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତିକା ହିଁ ଲାଟେଷ୍ଟ ଇନଫର୍ମେସନ୍ ଜବ୍ ରିଲେଟେଡ଼୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ, ତ ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।